ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel Megha Toka ସତ୍ୟ। ତ ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ ତିଥି। ଏହି ପବିତ୍ର ତିଥି ପଞ୍ଚୁକ ତିଥିରେ ମୁଁ ଆପଣମାନଙ୍କୁ ନେଇଯାଉଛି ଆଉ ଏକ ଶୈବପୀଠକୁ, ଯେଉଁଠି ଆମେ ଶିବ ବାବାଙ୍କର ଦର୍ଶନ ଲାଭ କରିବା ଏବଂ ତାଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବା। ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଆସି ବାବାଙ୍କର ମନ୍ଦିର ପାଖରେ ପହଞ୍ଚିଲୁଣି। ପାହାଚ ମାଧ୍ୟମରେ ବାବାଙ୍କ ପାଖକୁ ଯାଉଛୁ। ତ ସାଙ୍ଗମାନେ, ମୁଁ ମନ୍ଦିର ପାଖରେ ଆସି ପହଞ୍ଚିଗଲି ଏବଂ ଏଠୁ କିଛି ଭୋଗ ସାମଗ୍ରୀ କିଣିକି ମନ୍ଦିର ଦର୍ଶନ ପାଇଁ ବାହାରୁଥିବା ସମୟରେ ମୋର କିଛି ସପୋର୍ଟର ଆଉ ମୋ ସାନ ଭାଇମାନେ କିଛି ଦେଖା ହେଇଗଲେ। ତ ସେମାନଙ୍କ ସମୟ କିଛି ସମୟ ବିତେଇବା ପାଇଁ ତାଙ୍କ ଆଡ଼େ ଟିକେ କ୍ୟାମେରା ବୁଲେଇଦେଲି। ଯେମିତିକି ଦେଖିପାରୁଥିବେ, ଏମାନେ ମୋର ଛୋଟ ଛୋଟ କୁନି ଭାଇ ଆଉ ସପୋର୍ଟର ବି। ସାଙ୍ଗମାନେ, ବ୍ୟାକ୍ କ୍ୟାମେରା ଭ୍ୟୁରେ ମୁଁ ମନ୍ଦିର ଭିତର ଦୃଶ୍ୟ ବି ଆପଣମାନଙ୍କ ସହିତ ସେୟାର କରୁଛି।
ଜୟ ଶମ୍ଭୁ, ହର ହର ମହାଦେବ।
काय ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସେଇଟା ଓಂ ସୁପ୍ରକାଶ ମହାଜ୍ୟୋତି ସର୍ବତ ତିମିରାପହ ସବାହ୍ୟାଭ୍ୟନ୍ତର ଜ୍ୟୋତି ଦୀପୟಂ ପ୍ରତିଗୃହୀତम्।
କି ମନଲୋଭା ଦୃଶ୍ୟ ଦେଖନ୍ତୁ। ଏଇଟା ପାହାଡ଼ର ଗୋଟେ ପଥରଟେ ଅଛି, ଯେଉଁଠି ଆପଣ ବସିବେ, ପବନକୁ ଉପଭୋଗ କରିପାରିବେ। ଏଠି ବସିକି ମହାନଦୀ କୂଳରେ, ମହାନଦୀର ଦୃଶ୍ୟ ବି ବହୁତ ସୁନ୍ଦର। ମହାନଦୀର ସୌନ୍ଦର୍ଯ୍ୟକୁ ବି ଏଇ ଜାଗାରେ ଭରପୁର ଉପଭୋଗ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗା। ଆଉ ଆମେ କେତେ ଉଚ୍ଚରେ ଅଛୁ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏଇ ତଳକୁ ଦେଖନ୍ତୁ, ଆମେ କେତେ ଉଚ୍ଚରେ ଅଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ଉଚ୍ଚରେ ଆମେ ଅଛୁ। ଏସବୁ ତଳେ ଚାଷ ଜମି ବି କିଛି ଅଛି ଆଣ୍ଡ ଏଗୁଡ଼ା ସବୁ ଜଙ୍ଗଲ। ସେଠୁ ମହାନଦୀ କୂଳ ଷ୍ଟାର୍ଟ ହେଇଛି। ଏଟା ହେଉଛି ମହାନଦୀ। ଆଣ୍ଡ ଏମିତି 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 ଗଲେ ଆଗରେ ବାବା ଧବଳେଶ୍ୱରଙ୍କ ପୀଠ ବି ପଡ଼ିବ। ଯଦି ମୋତେ କେତେବେଳେ ସମୟ ହୁଏ, ଦେନ୍ ମୁଁ ଆପଣଙ୍କ ସହିତ ସେ ପୀଠର ସେୟାର ବି କରିବି। ସାଙ୍ଗମାନେ ଦେଖନ୍ତୁ, ମନ୍ଦିରକୁ ବହୁତ କ୍ଲୋଜ୍ରୁ ଦେଉଛି ବଢ଼ିଆ ଭ୍ୟୁ, ଯେଉଁଟାକି ଆପଣମାନେ ଖୋଜିଲେ ବି ପାଇପାରିବେନି। ଏ ଜାଗାକୁ ଆସିଲେ ମୁଁ କେଉଁଠି ଛିଡ଼ା ହେଇକି ଭ୍ୟୁଟା ଉଠେଇଛି, ଆପଣ ଏଇ ଜାଗାରେ ପହଞ୍ଚିବା ପାଇଁ ବହୁତ ମୁସ୍କିଲ ଲାଗିବ। ମୁଁ ବହୁତ କଷ୍ଟରେ ମୋର ଗୋଟେ ସାନ ଭାଇ ମୋତେ ଗାଇଡ଼ କରିବାରୁ ମୁଁ ଆସିଲି ଆଣ୍ଡ ଏଇ ଜାଗାରେ ପହଞ୍ଚିକି ବଢ଼ିଆ ସେ ଭ୍ୟୁ ନେଉଛି ମନ୍ଦିରର।
ହ୍ୟାଲୋ ଅବେ।
ମୁଁ ପୁରା ଏମିତି ପାହାଡ଼ ଉପରୁ ଏଇକରୁ ଦେଖନ୍ତୁ, ଏଇଟା କେତେ ଉଚ୍ଚା। ସେ ଉଚ୍ଚାରୁ ଏମିତି ଖସି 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 ଆସିକି ଏଇଠି ପହଞ୍ଚିଲି। ଆଣ୍ଡ ଏଇଠି ପହଞ୍ଚିଲା ପରେ ଏପଟେ ମନ୍ଦିରର ପାଖାପାଖି ଅଧା ହାଇଟ୍ରେ ମୁଁ ଠିଆ ହେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଜାଗାରେ ଛିଡ଼ା ହେଇଛି, ମନ୍ଦିର ମୋର କେତେ ହାଇଟ୍ରେ ଅଛି। ପାଖାପାଖି ମନ୍ଦିରର ଅଧା ହାଇଟ୍ରେ ମୁଁ ଠିଆ ହେଇଛି। ଆଉ ମନ୍ଦିର ବହୁତ ହି ଖାଲରେ ଅଛି। ଦେଖନ୍ତୁ ଏକରେ ତା ଏଣ୍ଟ୍ରାନ୍ସଟା ଦେଖନ୍ତୁ, ମନ୍ଦିର କେତେ ତଳେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ପାହାଡ଼ ଉପରେ କିଛି ସମୟ ବିତାଇଲା ପରେ ଘରକୁ ଫେରିବା ପାଇଁ ବାହାରିଲୁ। ତ ଫେରିବା ସମୟର ଦୃଶ୍ୟ ଇଏ। ଆମେ ବର୍ତ୍ତମାନ ବାହାରୁଛୁ ଘରକୁ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ, ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଯଦି ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।